ଆଜି ତ ରଜ ସଂକ୍ରାନ୍ତି, ତେଣୁ ମୁଁ ଭାବିଲି ରଜ ସଂକ୍ରାନ୍ତିରେ କିଛି ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ମୁଁ ଆଗରୁ ମଧ୍ୟ କହିଛି, ରଜ ପର୍ବ ଓଡ଼ିଶାର ଏକ କୃଷି ସମ୍ବନ୍ଧୀୟ ଲୋକ ଉତ୍ସବ ବୋଲି। ରଜ ପୂର୍ବରୁ କ'ଣ କରନ୍ତି କୃଷକମାନେ? ଜମିକୁ ହଳ କରି ଧାନ ବୁଣି ଦେଇଥାନ୍ତି। ବହୁତ କଷ୍ଟ କରି ସେମାନେ ଏସବୁ କାର୍ଯ୍ୟ କରିଥାନ୍ତି। ଯେତେବେଳେ କଠୋର ପରିଶ୍ରମ କରି ସେମାନେ ବିଶ୍ରାମ ଟିକେ ଚାହାନ୍ତି ଆଉ ଟିକେ ଆନନ୍ଦ ଅନୁଭବ କରିବାକୁ ଚାହାନ୍ତି, ତେଣୁ ଏଇ ରଜ ପୂର୍ବ ହିଁ ଏହାର ମୂଳ ଲକ୍ଷ୍ୟ ହେଲା କେମିତି କୃଷକମାନେ ଆନନ୍ଦରେ ଆଉ ତାଙ୍କ ଜୀବନ ବିତେଇବେ ଆଉ ଟିକେ ବିଶ୍ରାମ ନେବେ। ତେଣୁ ଏହି ଯେଉଁ ଲୋକ ପର୍ବଟି କୁହାହେଉଛି, ରଜ ପର୍ବକୁ ଲୋକ କୃଷକମାନଙ୍କର ଲୋକ ଉତ୍ସବ ବୋଲି କୁହାଯାଇଥାଏ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ କ'ଣ କରିବା ନା ନୂଆ ଉତ୍ସାହ ଆଣିବା, ଅଧିକ କାର୍ଯ୍ୟ କରିବା ପାଇଁ ଶକ୍ତି, ଆଗ୍ରହ, ପ୍ରେରଣା ଯୋଗାଇ ଦେଇଥାଏ ବୋଲି କୁହାଯାଏ। ତେଣୁ ଯେହେତୁ ଆମ ଦେଶ ଗୋଟିଏ କୃଷି ସମ୍ବନ୍ଧୀୟ ଦେଶ, ତେଣୁ ମୁଁ ଏସବୁ କହିବାକୁ ମନେ କଲି ଏଇ ରଜ ସଂକ୍ରାନ୍ତି ଦିନ। ବର୍ଷା ଋତୁକୁ ସ୍ୱାଗତ ଜଣାଇବା ରଜ ପର୍ବର ଏକ ଲକ୍ଷ୍ୟ ବୋଲି କୁହାଯାଏ। ଆଷାଢ଼ ମାସର ପୃଥିବୀ ସହିତ ମେଘର ମିଳନ ଘଟେ ବୋଲି ମଧ୍ୟ ସମସ୍ତେ କୁହନ୍ତି। ଲୋକଙ୍କର ବିଶ୍ୱାସ ଥାଏ, କୃଷକମାନେ ଯେଉଁ ଧାନ ବୁଣି ଦେଇଥାନ୍ତି, ବର୍ଷା ପାଣି ପଡ଼ିବା ଦ୍ୱାରା କ'ଣ ହୁଏ, ସେଇ ଯେଉଁ ଲୁଚି ରହିଥିବା ବିହନ ଗଜା ହୁଏ ଆଉ ଧୀରେ ଧୀରେ ଧାନ ଗୁଡ଼ିକ ସବୁଜ ରଙ୍ଗରେ ପୁରା ବସୁନ୍ଧରା ବା ଧରଣୀଟି ଏତେ ସୁନ୍ଦର ଦେଖାଯାଏ, ଏହା ଦେଖିବାକୁ ଅତ୍ୟନ୍ତ ଲୋଭନୀୟ। ତୁମେ ସମସ୍ତେ ଜାଣିଥିବ, ସହର ଅପେକ୍ଷା ଗାଁରେ ରଜ ପର୍ବଟି ବହୁତ ସୁନ୍ଦର ଭାବେ ପାଳନ କରାଯାଏ। ଏଇ ରଜ ପର୍ବରେ ରଜ ରାମଦୋଳି, ଚକ୍ରଦୋଳି, ପାଟଦୋଳି, ଦଣ୍ଡଦୋଳି, ବହୁତ ପ୍ରକାରର ଦୋଳି ପ୍ରସ୍ତୁତ କରାଯାଇଥାଏ। ଆଉ କୁଆଁରୀ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ଏଇ ଯେଉଁ ଦୋଳି ଗୁଡ଼ିକରେ ଦୋଳି ଗୀତ, ରଜ ଗୀତ ଗାଇ ଦୋଳି ଝୁଲିଥାନ୍ତି। ଆଉ ଯୁବକମାନେ କ'ଣ କରିଥାନ୍ତି ନା ବାଗୁଡ଼ି ଖେଳନ୍ତି। ଏହି ଖେଳ ସମୟରେ ଢୋଲ, ବାଦ୍ୟ ସବୁ, ମହୁରୀ, ତଡ଼ତଡ଼ି ଆଦି ବହୁତ ପ୍ରକାର ବାଦ୍ୟ ମଧ୍ୟ ବାଜିଥାଏ। 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହୁଏ। ଗୋଟିପୁଅ ନାଚ, ପାଲା ଆଦି ପରିବେଷଣ କରାଯାଏ। ଖୁବ୍ ଆନନ୍ଦ ଉଲ୍ଲାସରେ ରଜ ସଂକ୍ରାନ୍ତିଟି ପାଳନ କରିଥାନ୍ତି ଗାଁଠୁ ଆରମ୍ଭ କରି ସହରରେ, କିନ୍ତୁ ବେଶୀ କୁହାଯାଏ ଗାଁରେ ବହୁତ ସୁନ୍ଦର ଭାବେ ଏହାକୁ ପାଳନ କରାଯାଏ ବୋଲି। ଧନ୍ୟବାଦ।